ଆହୁରି କଲବଲ କରିବ ତାତି। ରାଜଧାନୀରେ 11:30 ସୁଦ୍ଧା 40 ଡିଗ୍ରୀ ପାର। ଲଗାତାର ଦ୍ୱିତୀୟ ଦିନରେ ବଢ଼ିଲା ପାରଦ। ରାତି ପାହୁ ପାହୁ ପ୍ରଚଣ୍ଡ ଗରମ। 3 ଦିନ ଯାଏ ଜାରି ରହିବ ହିଟ୍ ୱେଭ୍। ବହୁଛି ଶୁଷ୍କ ଗରମ ପବନ। ଅଧିକ ପ୍ରଭାବିତ ହେବ ଉତ୍ତର ପଶ୍ଚିମ ଓ ପଶ୍ଚିମ ଓଡ଼ିଶା। ଅଧିକାଂଶ ସ୍ଥାନରେ 40 ଡେଇଁବ ତାପମାତ୍ରା।
ରାଜଧାନୀରେ ଡବଲ ମର୍ଡର, ସ୍ତ୍ରୀ ଓ ଶାଳୀକୁ ହତ୍ୟା, ଅଭିଯୁକ୍ତ ଭିଣୋଇ ଅଟକ। 2 ମାସ ତଳେ ଶାଳୀଙ୍କର ହୋଇଥିଲା ବାହାଘର। ଚନ୍ଦ୍ରଶେଖରପୁର ଥାନା ପୋଲିସର ତନାଘନା, ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍। ସେପଟେ ଦିଗପହଣ୍ଡିରେ ବି ଡବଲ ମର୍ଡର, ଦୁଇ ବିଜେଡି ନେତାଙ୍କୁ ହତ୍ୟା, କାରଣ ଅସ୍ପଷ୍ଟ, ହତ୍ୟାକାରୀଙ୍କୁ ଖୋଜୁଛି ପୋଲିସ।
ଓଲଟିଲା ତୀର୍ଥଯାତ୍ରୀ ବସ୍, 25 ଯାତ୍ରୀ ଆହତ। ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥ ନିକଟରେ ବିଳମ୍ବିତ ରାତିରେ ଦୁର୍ଘଟଣା। ବସ୍ରେ ଥିଲେ 50 ଯାତ୍ରୀ, ପୁରୀରୁ ଫେରୁଥିଲେ ତାମିଲନାଡୁ। ଗୁରୁତର ଛତ୍ରପୁର ମେଡିକାଲରେ ଭର୍ତ୍ତି। ସେପଟେ ବରଗଡ଼ରେ ବସ୍ କାର୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ତିନି ଆହତ।
ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ଲୁଟ୍ ମାମଲା, ବାଂଲାଦେଶୀ ଲୁଟେରା ଖୋକନ ମୁଲ୍ଲାକୁ ପୁଣି ରିମାଣ୍ଡରେ ନେବ ଧଉଳି ଥାନା ପୁଲିସ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ। ଗ୍ୟାଙ୍ଗ ନାଁରେ ବଢୁଛି ଲୁଟ୍ ମାମଲା। ଚନ୍ଦ୍ରଶେଖରପୁର ଇନଫୋସିଟି ଲୁଟ୍ ମାମଲାରେ ବି ଜଡ଼ିତ। ଭଦ୍ରକରେ ଏକ ଅପରାଧିକ ମାମଲାରେ ହାତ ସନ୍ଦେହ।
ଡ୍ରାଗନ ବିରୋଧରେ ଭାରତର ଆଉ ଏକ ବଡ଼ ପଦକ୍ଷେପ। ପର୍ଯ୍ୟଟକ ଭିସାକୁ ରଦ୍ଦ କରିଲେ ସରକାର। ଜାରି ରହିବ କୂଟନୈତିକ ଭିସା। ଚୀନ୍ ଛାଡ଼ିଥିବା ଭାରତୀୟ ଛାତ୍ରଙ୍କୁ ପୁଣି ଡାକିଥିବାରୁ କେନ୍ଦ୍ରର କାର୍ଯ୍ୟାନୁଷ୍ଠାନ। ଗ୍ଲୋବାଲ ଏୟାରଲାଇନ୍ସ IATA ଦେଲା ସୂଚନା। ୟୁକେ ଏବଂ କାନାଡା ଇ ଟୁରିଷ୍ଟ ଭିସା ଉପରେ ମଧ୍ୟ କଟକଣା।
ୟୁକ୍ରେନ୍ ୱାରକୁ ପୁରିଲା 60 ଦିନ। ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରୁନି ଯୁଦ୍ଧ। ଶାନ୍ତି ସ୍ଥାପନ ପାଇଁ ଜାତିସଂଘର ପ୍ରୟାସ। କାଲିଠୁ ଉଭୟ ଦେଶର ମୁଖିଆଙ୍କ ସହିତ ଆଲୋଚନା। ଏପଟେ ଆମେରିକା ବିରୋଧରେ ରୁଷ ମୁତୟନ କରିପାରେ ଭୟାନକ ଅସ୍ତ୍ର ସରମତ ଏବଂ 10ରୁ ଅଧିକ ଆଣବିକ ଅସ୍ତ୍ରକୁ ଏକାଠି ହେବ ପରିବହନ।